ଏହି ମାଛ ବେସରଟିକୁ ଗରମ ଭାତ ହେଉ କିମ୍ବା ପଖାଳ ଭାତ ନିଶ୍ଚିତ ଟ୍ରାଏ କରିବେ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ମାଛ ବେସରର ରେସିପି। ଏହି ରେସିପିଟିକୁ କିଛି ନୂଆ ଷ୍ଟାଇଲରେ ଆପଣମାନଙ୍କୁ ଦେଖାଇବି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 1 କେଜି ହେବ ରୋହି ମାଛ, ଭଲ ଭାବରେ ସଫା କରି ନେଇଛି। ପ୍ରଥମେ ସେଥିରେ ଅଧେ ଚାମଚ ହେବ ଲୁଣକୁ ଦେବା। ତା ସହିତ ଏଠି ମୁଁ ଅଧେ ଚାମଚ ହେବ ହଳଦୀ ଗୁଣ୍ଡ ଓ ଅଧେ ଚାମଚ ହେବ ଲଙ୍କା ଗୁଣ୍ଡକୁ ଦେଉଛି। ଶେଷରେ ସେଥିରେ ଅଳ୍ପ ଟିକେ ଲେମ୍ବୁ ରସକୁ ଦେଇ ଭଲ ଭାବରେ ସବୁକୁ ମାଛ ସହ ମିଶାଇ ନେବା। ମାଛକୁ ଭଲ ଭାବରେ ମିଶାଇବା ପରେ ଏବେ ସାଇଡ଼ରେ ରଖିଦେବା ଓ ମାଛ ପାଇଁ ମସଲା ପ୍ରସ୍ତୁତ କରିବା, ଯାହାକୁ ଆମେ ବେସର ମଧ୍ୟ କହିଥାଉ। ବେସର ପାଇଁ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ରସୁଣର କୋଳକୁ ନେଇଛି। ତା ସହ ଏଠି ମୁଁ ଅଧେ ଇଞ୍ଚ ହେବ ଅଦାକୁ ନେଇଛି, 5ରୁ 6ଟି ଶୁଖିଲା ଲଙ୍କାକୁ ନେଇଛି, ପ୍ରାୟ 1 ଚାମଚ ହେବ ଧନିଆ ଓ ଅଧେ ଚାମଚ ହେବ ଜିରାକୁ ନେଇଛି। ଶେଷରେ ସେଥିରେ 1 ଚାମଚ ହେବ ସୋରିଷ ଓ 1 ଚାମଚ ହେବ ପୋସ୍ତକୁ ଭିଜାଇ ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଦରକାର ହିସାବରେ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ବାଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଭଲ ଭାବରେ ବାଟି ନେଇଛି। ମାଛ ପାଇଁ ମସଲାଟି ଆମର ରେଡ଼ି ହେଇଗଲା, ଯାହାକୁ ଆମେ ବେସର ବଟା ମଧ୍ୟ କହିଥାଉ। ଏଠି ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ ଅଳ୍ପ ଟିକେ ସୋରିଷ ତେଲକୁ ଦେବି। ସୋରିଷ ତେଲ ଦ୍ୱାରା ମାଛ ବେସରର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ତେଲ ଟିକେ ଗରମ ହେଲା ପରେ ମାଛ ଖଣ୍ଡ ସବୁକୁ ତେଲରେ ଦେଇ ହାଲକା ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଉଭୟ ସାଇଡ଼କୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହିପରି ହାଲକା ଟିକେ ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜି ପାରିବ। କିଛି ସମୟ ପରେ ଦେଖନ୍ତୁ ମାଛ ଭଲ ଭାବରେ ଭାଜିଗଲାଣି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଖଣ୍ଡ ସବୁକୁ ଭଲ ଭାବରେ ଏହିପରି ଭାଜି ନେଇଛି। ପୁଣି ଥରେ କଡ଼େଇକୁ ଗରମ କରି ଦରକାର ହିସାବରେ ସେଥିରେ ସୋରିଷ ତେଲକୁ ନେଇଛି। ତେଲ ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ 1 ଚାମଚ ହେବ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କାକୁ ଦେଇଦେବା ଓ ହାଲକା ଟିକେ ପ୍ରାୟ 1 ମିନିଟ୍ ପାଇଁ ଭାଜି ନେବା। 1 ମିନିଟ୍ ପାଇଁ ଭାଜି ନେଇଛି। ଏବେ ସେଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେବା, ଯାହାଦ୍ୱାରା ତରକାରୀରେ ବହୁତ ସୁନ୍ଦର ଟେଷ୍ଟ ଓ ବାସ୍ନା ଆସିଥାଏ। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ତା ସହ ଏଠି ଅଳ୍ପ ଟିକେ ହେଙ୍ଗୁକୁ ଦେବା। ବର୍ତ୍ତମାନ ପ୍ରାୟ 2ରୁ 3 ମିନିଟ୍ ପାଇଁ ପିଆଜ ହାଲକା ଟିକେ ନରମ ହେଲା ଯାଏଁ ଭାଜି ନେବା। ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେଇଛି। ଦେଖନ୍ତୁ ପିଆଜ ହାଲକା ଟିକେ ନରମ ଲାଗୁଛି। ଏବେ ସେଥିରେ ବେସର ବଟାକୁ ଦେଇଦେବା। ଫ୍ରେଣ୍ଡସ୍, ବ୍ଲେଣ୍ଡରରେ ଅଳ୍ପ ଟିକେ ମସଲା ଲାଗିଯାଇଛି, ତ ମସଲାକୁ ନଷ୍ଟ ନକରି ସେଥିରେ ଅଳ୍ପ ଟିକେ ପାଣି ଦେଇ ବେସରରେ ଦେଇଦେବା। ଏବେ କଭର କରିଦେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ମସଲାକୁ କଷିବା ପାଇଁ ଛାଡ଼ିଦେବା। ପ୍ରାୟ 2ରୁ 3 ମିନିଟ୍ କଷିବା ପରେ ଦେଖନ୍ତୁ ମସଲାରୁ ତେଲ ବାହାରିବାକୁ ଷ୍ଟାର୍ଟ କରିସାରିଲାଣି। ବେସର ଭଲ ଭାବରେ କଷିଗଲାଣି।
ଏବେ ସେଥିରେ ଦରକାର ହିସାବରେ ପାଣି ଦେବା। ଫ୍ରେଣ୍ଡସ୍, ଏଠି ମୁଁ ପ୍ରାୟ 1.5 ଗ୍ଲାସ୍ ହେବ ଗରମ ପାଣିକୁ ଦେଇଛି। ଗରମ ପାଣି ଦ୍ୱାରା ତରକାରୀରେ ବହୁତ ସୁନ୍ଦର ଟେଷ୍ଟ ଓ ତରକାରୀଟି ଶୀଘ୍ର ହୋଇଯିବ। ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଟିକେ ଖଟାଳିଆ ଟେଷ୍ଟ ଆଣିବା ପାଇଁ 3ଟି ଆମ୍ବୁଲକୁ ଦେଉଛି। ଏବେ କଭର କରିଦେଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେବା। 3ରୁ 4 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ବେସରଟି ଭଲ ଭାବରେ ଫୁଟି ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ଭଜା ମାଛ ଖଣ୍ଡକୁ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା, ଯାହାଦ୍ୱାରା ସୁନ୍ଦର ଟେଷ୍ଟ ଆସିଥାଏ। ତା ସହିତ ଏଠି 3ଟି କଞ୍ଚା ଲଙ୍କାକୁ ଦେଇ କଭର କରିନେବା ଓ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। 5ରୁ 10 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ଆମର ମାଛ ବେସରଟି ରେଡ଼ି ହେଇଗଲା। ଆଉ ଟିକେ ସୁନ୍ଦର ବାସ୍ନା ପାଇଁ ଏଠି ମୁଁ କିଛି ଧନିଆ ପତ୍ରକୁ କାଟି ଦେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ମାଛ ବେସରଟି ରେଡ଼ି ହେଇଗଲା। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।